ଚଳିତ ଥର ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ କରିବାକୁ ଯାଉଛି। ଏହି ଅବସରରେ ଦେଶବ୍ୟାପୀ ଆଜାଦି କି ଅମୃତ ମହୋତ୍ସବ ପାଳନ ଜାରି ରହିଛି। ତେବେ ଏହି ଅବସରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କେନ୍ଦ୍ର ସରକାର। ଏହି ମିଶନରେ ସ୍ୱାଧୀନତା ଦିବସ ପାଳନ 2 ଦିନ ପୂର୍ବରୁ ପ୍ରତ୍ୟେକ ସର୍ବସାଧାରଣ ସ୍ଥାନ ଏବଂ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ କାର୍ଯ୍ୟାଳୟ, ସର୍ବସାଧାରଣ ସ୍ଥାନ ଏବଂ ପ୍ରତ୍ୟେକ ନାଗରିକ ନିଜ ଘରେ ତ୍ରିରଙ୍ଗା ଉଡ଼ାଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ସୃଷ୍ଟି କରିବା ସହିତ ଏହି ନୂତନ ମିଶନର ମୁଖ୍ୟ ଉଦ୍ଦେଶ୍ୟ। ସେପଟେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ପୁରୀରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ପୁରୀର ମୁଖ୍ୟ ଡାକଘର ସାମ୍ନାରେ ଥିବା ଏକ ଚା ଦୋକାନରେ ନିଆରା ଢଙ୍ଗରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଇଁ ଜାତୀୟ ପତାକା ବଣ୍ଟନ ସହିତ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ପୋଷ୍ଟ ଅଫିସ ଆଗରେ ଚା ଦୋକାନ କରିଥିବା ଅକ୍ଷୟ ଜୟ ସିଂ ନିଜ ଦୋକାନରେ ଜାତୀୟ ପତାକା ଲଗାଇବା ସହିତ ନିଜ ଦୋକାନକୁ ଚା ପିଇବାକୁ ଆସୁଥିବା ସମସ୍ତ ଲୋକଙ୍କୁ ତ୍ରିରଙ୍ଗା ବାଣ୍ଟି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଅକ୍ଷୟ ଜୟ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ବଡ଼ ପ୍ରଶଂସକ। ପ୍ରଧାନମନ୍ତ୍ରୀଙ୍କର ସବୁ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ସେ ତାଙ୍କ ଦୋକାନରେ ଆସୁଥିବା ଗ୍ରାହକମାନଙ୍କ ଭିତରେ ସଚେତନତା ସୃଷ୍ଟି କରନ୍ତି।
ମୋ ନାଁ ହେଲା ଅକ୍ଷୟ ଜୟସିଂ। ମୁଁ ଏଇ ଟାଉନ୍ ହଲ୍ ଛକରେ ଏକ ଚା ଦୋକାନ କରିଛି।
ତ ଆମେ ଯାହା ଦେଖୁଛେ, କ'ଣ ଆଜି କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ହେଉଛି, ମୋଦି ଆଜି ଭାରତ 75 ବର୍ଷ ସ୍ୱାଧୀନତା ଏଇ ହେବାକୁ ଯାଉଛି। ତେଣୁକରି ମୋଦି ଗୋଟେ ଆହ୍ୱାନ କରିଛନ୍ତି ହର ହର ଘର ପତାକା ଲଗାଇବା ପାଇଁ, ପ୍ରତ୍ୟେକ ଘରେ ଗୋଟିଏ ଜାତୀୟ ପତାକା ଲଗାଇବା ପାଇଁ। ତେଣୁକରି ମୁଁ ଏହି ଚା ଦୋକାନରେ ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ କରୁଛି ଯେ ସମସ୍ତେ ଘରେ ଘରେ ଗୋଟିଏ ଗୋଟିଏ ପତାକା ଲଗାନ୍ତୁ ଆଉ ଭାରତ ମାତାଙ୍କର ଜୟ ହେଉ। ଆଉ ଆମେ ଯେହେତୁ ଭାରତୀୟ, ଆମେ ଭାରତ ମାତାର ଗୋଟେ ପତାକାଟା ସମସ୍ତଙ୍କ ଘରେ ଗୋଟେ ଗୋଟେ ନାଗୁ।
ଲୋକମାନେ ଯୋଉ ଏଠି ଯୋଉ ଆସୁଛନ୍ତି, କେମିତି ଦେଖୁଛନ୍ତି, କେମିତି ସଚେତନ କରାଉଛନ୍ତି?
ଏଇ ବାବଦରେ ବୁଝେଇକି କହୁଛି ଯେ ସମସ୍ତେ ଗୋଟେ ପତାକା ଦେଉଛି ଆଉ ସମସ୍ତଙ୍କୁ କହୁଛି ଯେ ତମେ ଘରେ ପ୍ରତ୍ୟେକ ଘରେ 13 ତାରିଖରୁ 15 ତାରିଖ ଭିତରେ ଗୋଟେ ଗୋଟେ ଘରେ ଜାତୀୟ ପତାକା ମାରିବ।
ତ ଆହ୍ୱାନଟା କେମିତି ଆପଣ ପ୍ରଧାନମନ୍ତ୍ରୀ ଗ୍ରହଣ, ହଠାତ୍ ଏମିତି କାହିଁ ମନରେ ଆସିଲା? ନା ଆମେ ତ ଶୁଣୁଛୁ, ଅନ୍ୟ କାର୍ଯ୍ୟକ୍ରମ ଦେଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତିକୁ ଆପଣ ସମର୍ଥନ କରିଥାନ୍ତି, ତେଣୁ ଏଇଟା ଗୋଟେ ଗ୍ରହଣ କଲେ ଆପଣ ନା କ'ଣ?
ମୋଦିଙ୍କର ଯେତେ ଭଲ କାର୍ଯ୍ୟକ୍ରମ ହେବ, ମୁଁ ସେଟାକୁ ସମର୍ଥନ କରେ ଆଉ ସେ କାର୍ଯ୍ୟକ୍ରମଟା ମୁଁ ଆଗରୁ କରେ।
ଆଜ୍ଞା, ତ ଲୋକମାନେ ଯୋଉ ଆସୁଛନ୍ତି, ଆପଣ କ'ଣ ସବୁ କହୁଛନ୍ତି ସେମାନେ?
ଏଇ ବାବଦରେ, ଜାତୀୟ ପତାକା ବାବଦରେ ବୁଝାଉଛି ଆଉ ସମସ୍ତେ ଘରେ ଘରେ ଗୋଟେ ଗୋଟେ ପତାକା ଲଗେଇବେ ଆଉ ପ୍ରଧାନମନ୍ତ୍ରୀଙ୍କର କଥା ରକ୍ଷା କରିବେ।
ତ ଇଏ ବର୍ତ୍ତମାନ ପୁରା ଚାଲିବ ହେଲେ ସଚେତନତା କାର୍ଯ୍ୟକ୍ରମ ଆପଣଙ୍କର?
ଏଇନା ମୋର 15 ତାରିଖ ଯାଏଁ ଚାଲିବ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।